ଯେ 17/2/2026ର ବାବାଙ୍କର ମହାବାକ୍ୟ। ମିଠେ ବଚ୍ଚେ, ତୁମମାନେ ଏବେ ଅମରଲୋକ ସ୍ଥାପନ କରିବା ପାଇଁ ନିମିତ୍ତ ହୋଇଛ। ମିଠେ ବଚ୍ଚେ, ତୁମେ ଏବେ ଅମରଲୋକ ସ୍ଥାପନ କରିବା ପାଇଁ ନିମିତ୍ତ ହୋଇଛ। ଯେଉଁଠି କୌଣସି ପ୍ରକାର ଦୁଃଖ କିମ୍ବା ପାପ ନଥିବ, ତାହା ହେଉଛି ଭାଇସଲେସ୍ ୱାର୍ଲଡ, ଅର୍ଥାତ୍ ନିର୍ବିକାରୀ ଦୁନିଆ। ଯେଉଁଠି ବିକାର, ସେଠି ପାପ, ସେଠି ଦୁଃଖ। ଯେହେତୁ ଅମରଲୋକ ନିର୍ବିକାରୀ ଦୁନିଆ, ସେଠି ପାପ ନାହିଁ, ତେଣୁ ଦୁଃଖ ନାହିଁ। ପ୍ରଶ୍ନ, ଗଡଲି ଫ୍ୟାମିଲିର ଅର୍ଥାତ୍ ଈଶ୍ୱରୀୟ ପରିବାର ୱଣ୍ଡରଫୁଲ୍ ପ୍ଲାନ୍ ଅର୍ଥାତ୍ ବିଚିତ୍ର ଯୋଜନା କ'ଣ? ଉତ୍ତର, ଗଡଲି ଫ୍ୟାମିଲିର ଯୋଜନା ହେଲା ଫ୍ୟାମିଲି ପ୍ଲାନିଂ, ଅର୍ଥାତ୍ ପରିବାର ନିୟନ୍ତ୍ରଣ କରିବା। ଗୋଟିଏ ସତ୍ୟ ଧର୍ମର ସ୍ଥାପନ କରି ଅନେକ ଧର୍ମର ବିନାଶ କରିବା। ମନୁଷ୍ୟମାନେ ବାର୍ଥ କଣ୍ଟ୍ରୋଲ ଅର୍ଥାତ୍ ଜନ୍ମ ନିୟନ୍ତ୍ରଣ କରିବା ପାଇଁ ପ୍ଲାନ୍ କରୁଛନ୍ତି, କିନ୍ତୁ ବାବା କହୁଛନ୍ତି ତାଙ୍କର ପ୍ଲାନ୍ କିଛି ବି କାମ କରିବ ନାହିଁ। ମୁଁ ହିଁ ନୂଆ ଦୁନିଆର ସ୍ଥାପନା କରୁଛି, ତେଣୁ ବାକି ସବୁ ଆତ୍ମାମାନେ ଉପରକୁ ଘରକୁ ଚାଲିଯିବେ, ବହୁତ କମ୍ ଆତ୍ମା ହିଁ ରହିବେ। କହିବାର ଉଦ୍ଦେଶ୍ୟ ମାନେ ବାର୍ଥ କଣ୍ଟ୍ରୋଲ ପାଇଁ ପ୍ଲାନିଂ କରୁଛନ୍ତି, ମାତ୍ର ଜନ୍ମ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ବାବା ଆସିରେ ଏବେ ଯେଉଁ ଯୋଜନା କରୁଛନ୍ତି, ଏ ଯୋଜନା ଦ୍ୱାରା ସବୁ ଆତ୍ମାମାନେ ପରମଧାମକୁ ଯିବେ, ଆପେ ବାର୍ଥ କଣ୍ଟ୍ରୋଲ ହେଇଯିବ। ବହୁତ କମ୍ ଲୋକ ରହିବେ, ଯେଉଁଠୁ ବୈକୁଣ୍ଠ ସତ୍ୟଯୁଗ ଅମରଲୋକ ଦୁନିଆର ଶୁଭାରମ୍ଭ ହେବ। ଓମ୍ ଶାନ୍ତି। ଏହା ଏକ ଘର, ୟୁନିଭର୍ସିଟି ଏବଂ ଇନଷ୍ଟିଚ୍ୟୁସନ୍ ଅର୍ଥ ଶିକ୍ଷା ଅନୁଷ୍ଠାନ ମଧ୍ୟ ଅଟେ। ତୁମମାନଙ୍କର ଆତ୍ମା ଜାଣିଛି ଯେ ସିଏ ହେଉଛନ୍ତି ଶିବ ବାବା ଏବଂ ଆତ୍ମାମାନେ ହେଉଛନ୍ତି ଶାଳିଗ୍ରାମ, ଯାହାଙ୍କର ଏ ଶରୀର। ଶରୀର କହିବ ନାହିଁ ଯେ ଏହା ମୋର ଆତ୍ମା। ଆତ୍ମା କହୁଛି ଏହା ମୋର ଶରୀର। ଆତ୍ମା ଅବିନାଶୀ, ଶରୀର ବିନାଶୀ। ଏବେ ତୁମେ ନିଜକୁ ଆତ୍ମା ମନେ କରୁଛ। ଆମର ବାବା ହେଉଛନ୍ତି ଶିବ, ଯିଏକି ସୁପ୍ରିମ ଫାଦର, ପରମ ପିତା ଅଟନ୍ତି। ଆତ୍ମା ଜାଣିଛି ସେ ଆମର ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ ମଧ୍ୟ ଅଟନ୍ତି। ଭକ୍ତି ମାର୍ଗରେ ମଧ୍ୟ ଡାକୁଛନ୍ତି ଓ ଗଡ୍ ଫାଦର। ମୃତ୍ୟୁଶଯ୍ୟାରେ ଥାଇ ମଧ୍ୟ କହିଥାନ୍ତି ହେ ଭଗବାନ, ହେ ଈଶ୍ୱର। ସମସ୍ତେ ଡାକୁଛନ୍ତି ନା, ଖାଲି ବଞ୍ଚିଥିଲା ବେଳକୁ ଇଚ୍ଛା ପୂରଣ କରିବା ପାଇଁ ଯେ ଭଗବାନଙ୍କୁ ଡାକୁଛନ୍ତି ତାହା ନୁହଁ। ମୃତ୍ୟୁ ଶଯ୍ୟାରେ ମଧ୍ୟ ହେ ଭଗବାନ, ହେ ଈଶ୍ୱର ବୋଲି ଡାକୁଛନ୍ତି ନା। କିନ୍ତୁ ତାଙ୍କର ଯଥାର୍ଥ ପରିଚୟ କାହାର ବୁଦ୍ଧିରେ ନଥାଏ। ତେବେ ସବୁ ଆତ୍ମାମାନଙ୍କର ପିତା ତ ଜଣେ, ତାଙ୍କୁ ହିଁ ସମସ୍ତେ ହେ ପତିତ ପାବନ କହି ଡାକୁଛନ୍ତି। ସିଏ ମଧ୍ୟ ଗୁରୁ ଅଟନ୍ତି। ସମସ୍ତେ କହୁଛନ୍ତି ଆମକୁ ଦୁଃଖରୁ ମୁକ୍ତ କରି ଶାନ୍ତିଧାମକୁ ନେଇଯାଅ। ଗୁରୁ କିଏ? ଯିଏ ମୁକ୍ତିଧାମକୁ ନେଇଯିବ ସିଏ ଗୁରୁ। ବାକି ଅନ୍ୟ କୌଣସି ଧର୍ମପିତା ଗୁରୁ ହେଇପାରିବେ ନାହିଁ। ତେବେ ସେ ସମସ୍ତ ଆତ୍ମାଙ୍କର ପିତା ପୁଣି ପତିତ ପାବନ ସଦ୍ଗୁରୁ ମଧ୍ୟ। ସୃଷ୍ଟିଚକ୍ର କିପରି ଘୁରୁଛି, ମନୁଷ୍ୟ 84 ଜନ୍ମ କିପରି ନେଉଛନ୍ତି, ସବୁ ଇତିହାସ ଭୂଗୋଳ ଶୁଣାଉଛନ୍ତି। ତେଣୁ ସୁପ୍ରିମ ଟିଚର ମଧ୍ୟ ହୋଇଗଲେ। ଅଜ୍ଞାନ କାଳରେ ପିତା ଅଲଗା, ଶିକ୍ଷକ ଅଲଗା, ଗୁରୁ ଅଲଗା ଥାନ୍ତି। କିନ୍ତୁ ଏଠାରେ ଜଣେ ହିଁ ଅବିନାଶୀ ପିତା, ଶିକ୍ଷକ ଏବଂ ଗୁରୁ ଅଟନ୍ତି। ତେବେ କେତେ ଫରକ ହୋଇଗଲା। ବେହଦର ପିତା ସନ୍ତାନମାନଙ୍କୁ ବେହଦର ବର୍ଷା, ବେହଦର ସମ୍ପତ୍ତି ଦେଉଛନ୍ତି। ଲୌକିକ ପିତା ବିନାଶୀ ସମ୍ପତ୍ତି ଦେଇଥାନ୍ତି, ପାଠପଢ଼ା ମଧ୍ୟ ବିନାଶୀ। ସାରା ବିଶ୍ୱର ଇତିହାସ ଭୂଗୋଳକୁ ତ କେହି ବି ଜାଣିନାହାନ୍ତି। ଏକଥା ମଧ୍ୟ କାହାକୁ ଜଣା ନାହିଁ ଏଇ ଲକ୍ଷ୍ମୀନାରାୟଣ ରାଜ୍ୟ କିପରି ପାଇଲେ। ଲୌକିକ ବାପା ପାଖରୁ ହଦର ସମ୍ପତ୍ତି ମିଳୁଛି, ପାଠପଢ଼ା ମଧ୍ୟ ହଦର, ପ୍ରାପ୍ତି ମଧ୍ୟ ଗୋଟେ ଜନ୍ମ ପାଇଁ। ଶିବ ବାବା ବେହଦର ବାବା ଅଲୌକିକ ପାଠ ପଢ଼ାଉଛନ୍ତି, ସାରା ବିଶ୍ୱର ଇତିହାସ ଭୂଗୋଳ, ପ୍ରାପ୍ତି ମଧ୍ୟ ଅବିନାଶୀ। ତାଙ୍କର ରାଜ୍ୟ କେତେ ସମୟ ଚାଲିଲା, ପୁଣି ତ୍ରେତା ଯୁଗର ରାମ ସୀତା କେତେ ସମୟ ରାଜ୍ୟ କଲେ, ଏ ଇତିହାସ ଭୂଗୋଳ କେହି ବି କିଛି ବି ଜାଣିନାହାନ୍ତି। ଏବେ ତୁମମାନେ ଜାଣୁଛ ବେହଦର ପିତା ଆମକୁ ପାଠ ପଢ଼ାଇବା ପାଇଁ ଆସିଛନ୍ତି, ଇତିହାସ ଭୂଗୋଳ ବିଶ୍ୱର ଆମକୁ ଶୁଣାଉଛନ୍ତି ସୃଷ୍ଟିର। ତୁମେ 84 ଜନ୍ମ ନେଇନି ଏବେ ପତିତ ହୋଇଯାଇଛ, ଏବେ ତୁମକୁ ପବିତ୍ର ହେବାକୁ ପଡ଼ିବ। ଏହା ହେଉଛି ତମ ପ୍ରଧାନ ଦୁନିଆ। ପ୍ରତ୍ୟେକ ଜିନିଷ ସତ, ରଜ, ତମ ଅବସ୍ଥିତି ଗତି କରେ। ଏହି ସୃଷ୍ଟିର ମଧ୍ୟ ଆୟୁଷ ଅଛି, ଯାହାକି ନୂଆରୁ ପୁରୁଣା, ପୁରୁଣାରୁ ନୂଆ ହୁଏ। ଏକଥା ସମସ୍ତେ ଜାଣିଛନ୍ତି। ସତ୍ୟଯୁଗରେ କେବଳ ଭାରତ ହିଁ ଥିଲା ଯେଉଁଠାରେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା ଅଥବା ଭଗବାନ ଭଗବତୀଙ୍କ ରାଜ୍ୟ ଥିଲା। ଆଚ୍ଛା, ପୁଣି କ'ଣ ହେଲା? ସେମାନେ ପୁନର୍ଜନ୍ମ ନେଲେ। ସତପ୍ରଧାନରୁ ସତ, ସତରୁ ରଜ, ତମରେ ଆସିଲେ। ଏକଥା ମଧ୍ୟ କି ଜାଣିଛନ୍ତି? ବାବା ଏତେ ସ୍ପଷ୍ଟ କରି କହୁଛନ୍ତି, ଦେବତାମାନେ ସତପ୍ରଧାନରୁ ରଜ ତମ ପ୍ରଧାନରେ ପହଞ୍ଚି ଯାଇଛନ୍ତି। ଏବେ ସାଧାରଣ ମଣିଷ, ଏଇ ମଣିଷ ହିଁ ପୁଣି ସତପ୍ରଧାନ ହେଲେ ଦେବତା ହେବେ। ଏତିକି ଏତିକି ଜନ୍ମ ନେଲେ। ଭାରତରେ 5000 ବର୍ଷ ପୂର୍ବରୁ ଯେତେବେଳେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ତାଙ୍କର ଆୟୁଷ ହାରାହାରି 125 150 ବର୍ଷ ହୋଇଥାଏ। ତେଣୁ ତାହାକୁ ଅମର ଲୋକ କୁହାଯାଏ। ଲୋକେ ଭାବୁଛନ୍ତି ଅମର ଲୋକମାନେ ଦେବତାମାନେ ଅମର ଥିଲେ, କେବେ ମରୁନଥିଲେ। କିନ୍ତୁ ସେମାନଙ୍କ ବୟସ ଗୋଟେ ଫିକ୍ସ ଥିଲା। ସତ୍ୟଯୁଗରେ ଦେବତାମାନେ 150, ତ୍ରେତା ଯୁଗରେ କ୍ଷତ୍ରିୟମାନେ 125, ଗୋଟେ ଫିକ୍ସ ଥିଲା। ସେଥିପାଇଁ ତାକୁ ଅମର ଲୋକ ବୋଲି କୁହାଯାଉଛି।
ହନୁମାନ ଅମର ଅଛନ୍ତି, ଅଶ୍ୱତ୍ଥାମା ଅମର ଅଛନ୍ତି।
ଭାବୁଛନ୍ତି ହଁ, ଭାବୁଛନ୍ତି ଏମିତି।
ଅମର ମାନେ ଏଇଠି ଆତ୍ମା ଆଉ ନିଜର ଯଶ ଅମର ହଉଛି।
ଆତ୍ମା ସିନା ଅମର, ସେମାନେ ଶରୀର ଯେ ଅମର ବୋଲି କହିଦେଉଛନ୍ତି। ଶରୀର କେବେ ଅମର କି? ଶରୀର ତ ମର, ଶରୀର ତ ବିନାଶୀ।
ସାଇନ୍ସ ବି କହୁଛି ମଧ୍ୟ ଖତମ ହେଇଯିବ।
ସେଠାରେ ଅକାଳ ମୃତ୍ୟୁ କେବେ ବି ହୁଏ ନାହିଁ। ଏହା ହେଉଛି ମୃତ୍ୟୁ ଲୋକ। ଅମର ଲୋକରେ ମନୁଷ୍ୟମାନେ ଅମର ରୁହନ୍ତି, ଦୀର୍ଘାୟୁ ହୁଅନ୍ତି। ଅମର ଅର୍ଥ ଦୀର୍ଘାୟୁ। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ଯାହାକୁ
ସତ୍ୟ ଯୁଗରେ ଯୋଉ ଆତ୍ମା ଲକ୍ଷ୍ମୀ ନାରାୟଣ ରହୁଛନ୍ତି, ସେମାନେ ଅମର।
ଅମର ଅର୍ଥ କ'ଣ? ଦୀର୍ଘାୟୁ। 150 ବର୍ଷ କମ୍ପ୍ଲିଟ୍ କଲା ପରେ ଶରୀର ଛାଡ଼ୁଥିଲେ।
ତାମାନେ ସେମାନେ ବି ଅମର ନୁହନ୍ତି?
ନା, ସମସ୍ତେ ଶରୀର ନେଇଛୁ ମାନେ ଦିନେ ନା ଦିନେ ଶରୀର ତ୍ୟାଗ କରିବା ବାଧ୍ୟ। ଦେଖ, ସିମ୍ପଲରେ ଏକ୍ଜାମ୍ପଲ ଦିଆଯାଇଛି। ଶ୍ରୀକୃଷ୍ଣ ମଧ୍ୟ ଶରୀର ଛାଡ଼ିଲେ, ଶ୍ରୀରାମ ମଧ୍ୟ ଶରୀର ଛାଡ଼ିଲେ, ଅନ୍ୟ ଦେବୀ ଦେବତା ମାନେ କ'ଣ ରହିଯିବେ କି? ତାଙ୍କୁ ଭଗବାନଙ୍କର ଅବତାର କହି ତାଙ୍କେ ଶରୀର ଛାଡ଼ିଲେ। ତ ସେମିତି ସବୁ ଦେବତାମାନେ ଜନ୍ମ ନେଉଛନ୍ତି, ଶରୀର ଛାଡ଼ୁଛନ୍ତି। ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା, ଯାହାକୁ ନିର୍ବିକାରୀ ଦୁନିଆ କୁହାଯାଉଥିଲା। ଏହା ହେଉଛି ବିକାରୀ ଦୁନିଆ। ଏବେ ତୁମେମାନେ ଜାଣୁଛ, ଆମେ ହେଉଛୁ ଶିବ ବାବାଙ୍କର ସନ୍ତାନ। ଆମକୁ ତାଙ୍କଠାରୁ ସମ୍ପତ୍ତି ମିଳୁଛି। ଇଏ ଦାଦା, ସିଏ ହେଉଛନ୍ତି ବାବା, ଡାଡା ଅର୍ଥାତ୍ ଜେଜେବାପା। ବାସ୍ତବରେ ଜେଜେଙ୍କ ଠାରୁ ସମ୍ପତ୍ତି ମିଳେ। ଜେଜେଙ୍କ ସମ୍ପତ୍ତିରେ ସମସ୍ତଙ୍କର ଅଧିକାର ଥାଏ। ବ୍ରହ୍ମାଙ୍କୁ ପ୍ରଜାପିତା କୁହାଯାଏ। ଜେଜେଙ୍କର ସମ୍ପତ୍ତି ଉପରେ ସମସ୍ତଙ୍କର ଅଧିକାର ଥାଏ। ବ୍ରହ୍ମାଙ୍କୁ କୁହାଯାଉଛି ପ୍ରଜାପିତା। ଏଡମ ଏବଂ ଇଭ୍, ଆଦମ ବିବି, ଆଦି ପିତା ଆଦି ମାତା। ସିଏ ହେଉଛନ୍ତି ନିରାକାର ଈଶ୍ୱର ପିତା। ଇଏ ପ୍ରଜାପିତା ହେଲେ ସାକାରୀ ପିତା। ୟାଙ୍କର ନିଜର ଶରୀର ଅଛି, ଶିବ ବାବାଙ୍କର ନିଜର ଶରୀର ନାହିଁ। ତେଣୁ ତୁମକୁ ଶିବ ବାବାଙ୍କ ଠାରୁ ବ୍ରହ୍ମାଙ୍କ ଦ୍ୱାରା ବର୍ଷା ମିଳୁଛି। ଜେଜେଙ୍କର ସମ୍ପତ୍ତି ତ ବାବାଙ୍କ ଦ୍ୱାରା ମିଳିବ ନା। ତୁମେ ଶିବ ବାବାଙ୍କ ଦ୍ୱାରା ମଧ୍ୟ ବ୍ରହ୍ମ ବାବାଙ୍କ ମାଧ୍ୟମରେ ମନୁଷ୍ୟରୁ ଦେବତା ହେଉଛ। ମନୁଷ୍ୟରୁ ଦେବତା କିଏ କରତନେ ଲାଗିବାର, ଅର୍ଥାତ୍ ମନୁଷ୍ୟରୁ ଦେବତା କରିବା ପାଇଁ ସମୟ ଲାଗିନଥାଏ। ଏକଥା କିଏ କହିଲେ? ଭଗବାନ କହୁଛନ୍ତି। ଗ୍ରନ୍ଥରେ ମଧ୍ୟ ତାଙ୍କର ମହିମା କରୁଛନ୍ତି ନା, ତାଙ୍କର ବହୁତ ମହିମା ରହିଛି। ଯେପରି ବାବା କହୁଛନ୍ତି ଅଲ୍ଫ ଅର୍ଥାତ୍ ବାବାଙ୍କୁ ମନେ ପକାଉଥିବେ, ବେ ଅର୍ଥାତ୍ ବାଦଶାହୀ ତୁମର ହୋଇଯିବ। ବାବାଙ୍କୁ ମନେ ପକେଇଲେ ବାବାଙ୍କର ସମ୍ପତ୍ତିର ଆମେ ମାଲିକ ହେଇଯିବା। ଏକଥା କିଏ କହିଲେ? ଭଗବାନ ଗ୍ରନ୍ଥରେ ମଧ୍ୟ ତାଙ୍କର ମହିମା କରୁଛନ୍ତି ନା, ତାଙ୍କର ବହୁତ ମହିମା ରହିଛି। ଯେପରି ବାବା କହୁଛନ୍ତି ଅଲ୍ଫ ଅର୍ଥାତ୍ ବାବାଙ୍କୁ ମନେ ପକାଅ, ତେବେ ବେ ଅର୍ଥାତ୍ ବାଦଶାହୀ ତୁମର ହେଇଯିବ। ବାବାଙ୍କୁ ମନେ ପକେଇଲେ ବାବାଙ୍କର ସମ୍ପତ୍ତି ଆମର ହେଇଯିବ। ଗୁରୁ ନାନକ ମଧ୍ୟ କହିଥାନ୍ତି, ଜପ ସାହେବକୁ ତ ସୁଖ ମିଲେ, ଅର୍ଥାତ୍ ସାହେବଙ୍କୁ ଜପିଲେ ସୁଖ ମିଳେ। ଅର୍ଥାତ୍ ବାବା ହିଁ କେବଳ ଆମ ସୁଖ ଦେଇପାରିବେ। ସେହି ନିରାକାର ଅକାଳ ମୂର୍ତ୍ତ ବାବାଙ୍କର ହିଁ ମହିମା ଗାୟନ କରିଥାନ୍ତି। ବାବା କହୁଛନ୍ତି, ମୋତେ ମନେ ପକାଅ ତେବେ ସୁଖ ମିଳିବ। ତେଣୁ ଆମେ ବାବାଙ୍କୁ ହିଁ ମନେ ପକାଉଛୁ। ଏହି ଯୁଦ୍ଧ ଶେଷ ହେବ, ପୁଣି ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ହେବ ଏବଂ ସେଠାରେ ଗୋଟିଏ ହିଁ ଧର୍ମ ରହିବ। ଏସବୁ ବୁଝିବାର କଥା। ଭଗବାନ ଉବାଚ। ଭଗବାନଙ୍କୁ ପତିତ ପାବନ ଜ୍ଞାନର ସାଗର କୁହାଯାଏ। ସିଏ ହିଁ ଦୁଃଖହର୍ତ୍ତା ସୁଖକର୍ତ୍ତା ଅଟନ୍ତି। ଯେହେତୁ ଆମେମାନେ ବାବାଙ୍କ ସନ୍ତାନ, ତେଣୁ ନିଶ୍ଚିତ ଭାବରେ ଆମେ ସୁଖରେ ରହିବା ଦରକାର। ବାସ୍ତବରେ ସତ୍ୟଯୁଗରେ ଭାରତବାସୀମାନେ ହିଁ ରହୁଥିଲେ, ବାକି ସବୁ ଆତ୍ମା ଶାନ୍ତିଧାମରେ ଥିଲେ। ଏବେ ତ ଆତ୍ମାମାନେ ଏଠାକୁ ଆସିବାରେ ଲାଗିଛନ୍ତି। ପୁଣି ଆମେ ଯାଇ ସ୍ୱର୍ଗରେ ଦେବୀ ଦେବତା ଅଭିନୟ କରିବା। ଏହା ହେଉଛି ପୁରୁଣା ଦୁନିଆ ଦୁଃଖଧାମ ଏବଂ ନୂଆ ଦୁନିଆ ହେଉଛି ସୁଖଧାମ। ଯେତେବେଳେ ଘର ପୁରୁଣା ହୋଇଯାଏ, ସେଠାରୁ ମୂଷା ସାପ ଆଦି ବାହାରିଥାନ୍ତି। ଏହି ଦୁନିଆ ମଧ୍ୟ ସେହିପରି। ମଣିଷ ସେ ମୂଷା ସାପ ପରି ହେଇଯାଇଛି। କଳ୍ପର ଆୟୁଷ 5000 ବର୍ଷ। ଏବେ ଶେଷ ସମୟ। ଗାନ୍ଧିଜୀ ମଧ୍ୟ ଚାହୁଁଥିଲେ ଯେ ନୂଆ ଦୁନିଆ, ନୂଆ ଦିଲ୍ଲୀ ହେଉ, ରାମରାଜ୍ୟ ହେଉ। କିନ୍ତୁ ଏ କାମ ତ କେବଳ ବାବା ହିଁ କରିପାରିବେ।
ଦେବତାମାନଙ୍କ ରାଜ୍ୟକୁ ହିଁ ରାମ ରାଜ୍ୟ କହନ୍ତି। ନୂଆ ଦୁନିଆରେ ତ ନିଶ୍ଚିତ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ହେବ। ବାସ୍ତବରେ ରାଧା ଏବଂ କୃଷ୍ଣ ଅଲଗା ଅଲଗା ରାଜ୍ୟର ଅଟନ୍ତି। ସ୍ୱୟଂବର ପରେ ସେମାନେ ଲକ୍ଷ୍ମୀନାରାୟଣ ହୋଇଯାଆନ୍ତି। ତେବେ ସେମାନେ ନିଶ୍ଚିତ ବର୍ତ୍ତମାନ ସମୟରେ ସେଭଳି କର୍ମ କରୁଥିବେ। ରାଧାକୃଷ୍ଣ ହୁଅନ୍ତୁ, ସୀତାରାମ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ହୁଅନ୍ତୁ, ଏ ପୁରୁଣା ଦୁନିଆରେ ତ ହେଇକି ସେ ନୂଆ ଦୁନିଆ ଗଲେ। ତ ନିଶ୍ଚିତ ରୂପେ ଏବେ ସେଇଭଳି ଶ୍ରେଷ୍ଠ କର୍ମ କରିଛନ୍ତି ବୋଲି ତ ସେମାନେ ଏପରି ଜନ୍ମ, ଦେବତା ଜନ୍ମ ପାଇଲେ। ବର୍ତ୍ତମାନ ସମୟରେ ବାବା ତୁମକୁ କର୍ମ, ଅକର୍ମ, ବିକର୍ମର ଗତିକୁ ବୁଝାଉଛନ୍ତି। ଏହି ରାବଣ ରାଜ୍ୟରେ ମନୁଷ୍ୟମାନେ ଯେଉଁ କର୍ମ କରନ୍ତି ତାହା ବିକର୍ମ ହୋଇଯାଏ। ସତ୍ୟଯୁଗରେ କର୍ମ ଅକର୍ମ ହୁଏ। ଗୀତାରେ ମଧ୍ୟ ଏହି କଥା ଅଛି, କିନ୍ତୁ ଜ୍ଞାନଦାତାଙ୍କ ନାମକୁ ପରିବର୍ତ୍ତନ କରିଦେଇଛନ୍ତି। ଏହା ହିଁ ବହୁତ ବଡ଼ ଭୁଲ। ଶ୍ରୀକୃଷ୍ଣଙ୍କର ଜୟନ୍ତୀ ତ ସତ୍ୟଯୁଗରେ ହୁଏ। ଶିବ ହେଉଛନ୍ତି ନିରାକାର ପରମପିତା, ଶ୍ରୀକୃଷ୍ଣ ତ ଶରୀରଧାରୀ ମନୁଷ୍ୟ। ପ୍ରଥମେ ଶିବ ଜୟନ୍ତୀ ହୁଏ, ତାପରେ ଶ୍ରୀକୃଷ୍ଣ ଜୟନ୍ତୀ, ଯାହାକି ଭାରତରେ ହିଁ ପାଳନ କରିଥାନ୍ତି। ଶିବରାତ୍ରି କୁହାଯାଏ। ବାବା ଆସି ଭାରତକୁ ସ୍ୱର୍ଗର ରାଜ୍ୟ ଦେଉଛନ୍ତି। ଶିବ ଆସନ୍ତି, କ'ଣ କରନ୍ତି ନା ଭାରତକୁ ସ୍ୱର୍ଗର ରାଜ୍ୟ ଦିଅନ୍ତି।
ଶ୍ରୀକୃଷ୍ଣଙ୍କୁ ଆମେ ଭଗବାନ ଏଥିପାଇଁ କହିପାରିବାନି, ଯେହେତୁ ସେ ଶରୀର ଛାଡୁଛନ୍ତି ବୋଲି।
ସେ ଜନ୍ମ ମରଣ ଚକ୍ରରେ ଆସୁଛନ୍ତି। ସେ ପତିତ ପାବନ ନୁହନ୍ତି, ସେ ପବିତ୍ର ଧାମରେ ଆସୁଛନ୍ତି। ଶିବ ଜୟନ୍ତୀ ଏବଂ କୃଷ୍ଣ ଜୟନ୍ତୀ ମଝିରେ ରାକ୍ଷୀ ପର୍ବ ପଡ଼େ, କାରଣ ଆତ୍ମାକୁ ପବିତ୍ର ହେବାକୁ ପଡ଼େ। ଏ ପୁରୁଣା ଦୁନିଆରେ ତ ବିନାଶ ମଧ୍ୟ ହେବାର ଅଛି। ଯୁଦ୍ଧ ଆରମ୍ଭ ହେଲେ ସବୁ ସମାପ୍ତ ହୋଇଯିବ। ପୁଣି ତୁମମାନେ ଆସି ନୂଆ ଦୁନିଆ ରାଜତ୍ୱ କରିବ। ତୁମମାନେ ପୁରୁଣା ଦୁନିଆ ମୃତ୍ୟୁ ଲୋକ ପାଇଁ ପାଠ ପଢ଼ୁନ। ତୁମର ପାଠପଢ଼ା ହେଉଛି ନୂଆ ଦୁନିଆ ଅମର ଲୋକ ପାଇଁ। ଏଇଭଳି କଲେଜ କେଉଁଠାରେ ନଥିବ। ବାବା କହୁଛନ୍ତି ଏବେ ଏଇ ମୃତ୍ୟୁଲୋକର ଅନ୍ତିମ ସମୟ, ତେଣୁ ଜଲ୍ଦି ଜଲ୍ଦି ଏଇ ପାଠକୁ ପଢ଼ି ବୁଦ୍ଧିମାନ ହେବାକୁ ପଡ଼ିବ। ସେ ପିତା ମଧ୍ୟ ଅଟନ୍ତି, ପତିତ ପାବନ ଅଟନ୍ତି ଏବଂ ଶିକ୍ଷକ ମଧ୍ୟ ଅଟନ୍ତି। ଏହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ବାସ ରହିଛି ନା। ଶ୍ରୀକୃଷ୍ଣ ତ ସତ୍ୟଯୁଗର ରାଜକୁମାର ଅଟନ୍ତି। ସିଏ ମଧ୍ୟ ଶିବବାବାଙ୍କ ଠାରୁ ବର୍ଷା ନେଉଛନ୍ତି। ଶ୍ରୀକୃଷ୍ଣ ସତ୍ୟଯୁଗର ରାଜକୁମାର। ସେ ରାଜକୁମାର କେମିତି ହେଲେ? ବର୍ତ୍ତମାନ ସମୟରେ ଶିବବାବାଙ୍କ ପାଖରେ ପାଠ ପଢ଼ି ଶ୍ରୀକୃଷ୍ଣ ରାଜକୁମାର ହେଉଛନ୍ତି। ବର୍ତ୍ତମାନ ସମସ୍ତେ ଭବିଷ୍ୟତ ପାଇଁ ବର୍ଷା ନେଉଛନ୍ତି। ଯିଏ ଯେତେ ପଢ଼ିବେ ସେ ସେତେ ବର୍ଷା ନେବେ। ଯଦି ନ ପଢ଼ିବେ ତେବେ ପଦ କମ୍ ହୋଇଯିବ। ତେଣୁ ଯେଉଁଠି ବି ରୁହ, ଏ ପାଠ ପଢ଼ୁଥାଅ। ମୁରଲୀ ତ ବିଦେଶକୁ ମଧ୍ୟ ଯାଇପାରିବ। ବାବା ପ୍ରତିଦିନ ଆମମାନଙ୍କୁ ସାବଧାନ କରି କହୁଛନ୍ତି, ପିଲାମାନେ ବାବାଙ୍କୁ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବାବା ସାବଧାନ କରୁଛନ୍ତି। ବାବାଙ୍କୁ ଯଦି ମନେ ପକେଇବା, ବାବାଙ୍କୁ ମନେ ପକେଇଲେ କର୍ମ ଆମର ଠିକ୍ ହିଁ ହେବ, ଆମର କେବେ ବିକର୍ମ ହେବନି। ଏକାଲି ଭାବିଲେ ଆମେ ଭୁଲ କରିଦେଉଛୁ, ଆମକୁ କିଏ ଦେଖୁନି ବୋଲି ଭାବିଲେ ଆମେ ଭୁଲ କରିଦେଉଛୁ। ଆମେ କାହାର ଗ୍ରୁପରେ ରହିକି ଆମେ କେବେ ଭୁଲ କରିପାରିବାନି। ଆଉ ସେମିତି ସବୁବେଳେ ଭାବିବା ଯଦି ବାବା ମୋତେ ଦେଖୁଛନ୍ତି ତ କେବେ ମଧ୍ୟ ଆମ ଦ୍ୱାରା କୌଣସି ଭୁଲ
ଦିଦି, ସଂଗଠନରେ ବାବା କାଲି ମୁରଲୀ କହୁଥିଲେ ଯେ ଶକ୍ତି ମିଳୁଛି ହେଲେ, କିନ୍ତୁ ସଂଗଠନ ବୋଲି ତ ମନ ବି ଖରାପ ହେଇଯାଉଛି ବେଳେବେଳେ, କାହାର ସଂସ୍କାର ନ ମିଶିଲେ।
ନାଇଁ, ସେବାରେ ସଂସ୍କାର ଟକରାବ ଆସୁଛି। କିନ୍ତୁ କାଲି ଯେଉଁ ବାବା କହିଥିଲେ ଗୋଟେ ଗୋଟେ ଫୁଲ କେତେ ସୁନ୍ଦର ହେଇଥାଉ, କିନ୍ତୁ ଯେତେବେଳେ ଗୁଲଦସ୍ତା ହେଇଯାଉଛି ସେ ଗୁଲଦସ୍ତା କେତେ ସୁନ୍ଦର ଲାଗୁଛି। ଗୋଟେ ସିଙ୍ଗଲ ଫୁଲ କେତିକି ଆଟ୍ରାକ୍ଟ କରିବ, ଏ ଗୋଟିଏ ଗୋଲାପ ଫୁଲ କେତିକି ଆଟ୍ରାକ୍ଟ କରୁଛି, ଗୋଲାପ ଫୁଲ ଗୋଟେ ଗୁଲଦସ୍ତା କରିଦା କେତେ ଆଟ୍ରାକ୍ସନ୍ ଡିଫରେଣ୍ଟ ଆସିବ ନା। ସେମିତି ଆମେ ସିଙ୍ଗଲ କି କେତେ କ୍ୱାଲିଟେଟିଭ୍ ହେଲେ ମଧ୍ୟ ଭଗବାନ କେତେ କ୍ୱାଲିଟେଟିଭ୍, କିନ୍ତୁ ଆମ ସଂଗଠନକୁ ଧରିକିରି କରୁଛନ୍ତି ନା। ସେମିତି ଆମେ ମଧ୍ୟ କିଏ କେତେ କ୍ୱାଲିଟେଟିଭ୍ ହେଲେ ମଧ୍ୟ ଏକାରେ କିଛି ସଫଳତା ମିଳିବନି, ସଂଗଠନରେ ହିଁ ସଫଳତା ମିଳିବ। ଆତ୍ମାରେ ଯେଉଁ ଖାଦ ଅଛି ତାହା ବାହାରିଯିବ। ସେଥିପାଇଁ ନା କହୁଛନ୍ତି ସଂଗଠନରେ ମିଶିଲେ ସମସ୍ତେ ସମସ୍ତଙ୍କର ବିଶେଷତାକୁ ଦେଖ।
ଯେ ପାହାଡ଼ ବୋଲି ମଧ୍ୟ ଉଠେଇବାର ସମସ୍ତ ଶ୍ରୀକୃଷ୍ଣଙ୍କର ଆଙ୍ଗୁଳି ସହିତ
ସମସ୍ତେ ଗୋଟେ ଗୋଟେ ଆଙ୍ଗୁଠିର ସହଯୋଗ ଦେବାରୁ ଗିରି ଗୋବର୍ଦ୍ଧନ ପାହାଡ଼କୁ ଉଠେଇଥିଲେ। ଅର୍ଥ ଏ କଳି ସହଯୋଗର ଆବଶ୍ୟକତା। କଳିଯୁଗ ପାହାଡ଼କୁ ଉଠେଇବା ପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା।
ଭଗବାନ ଆମ ବିନା ମଧ୍ୟ କିଛି କରିପାରିବେନି।
କରିପାରିବେନି। ତାଙ୍କ ବିନା ଆମେ ତାଙ୍କ ବିନା ଆମେ ନାହିଁ, ଆମ ବିନା ତାଙ୍କେ ନାହିଁ।
ଆମେ ମଧ୍ୟ ତାଙ୍କ ବିନା ବି କିଛି କରିପାରିବାନି।
କାହିଁକି ରାଜ୍ୟ ଆମେ କରିବା ନା, ତ ଆମେ ତ ସେମିତି ଯୋଗ୍ୟ ହେଲେ ନା ରାଜ୍ୟ କରିବା। ଆତ୍ମାରେ ଯେଉଁ ଖାଦ ଅଛି ତାହା ବାହାରିଯିବ। ଆତ୍ମାକୁ ଏବେ 100% ପବିତ୍ର ହେବାକୁ ପଡ଼ିବ। ଏବେ ତ ପୁରା ପବିତ୍ର ହୋଇଯାଇଛି। ମନୁଷ୍ୟ ଭକ୍ତି ତ ବହୁତ କରୁଛନ୍ତି, ତୀର୍ଥ ମେଳା ଆଦିକୁ ଲକ୍ଷ ଲକ୍ଷ ମନୁଷ୍ୟ ଯାଉଛନ୍ତି। ଏହା ତ ଜନ୍ମ ଜନ୍ମାନ୍ତରରୁ ଚାଲି ଆସୁଛି। କେତେ ମନ୍ଦିର ଆଦି ତିଆରି କରୁଛନ୍ତି, ବହୁତ ମେହନତ କରୁଛନ୍ତି, ତଥାପି ମଧ୍ୟ ତଳକୁ ତଳକୁ ଖସି ଆସୁଛନ୍ତି।
ଏବେ ତୁମେ ଜାଣୁଛ, ଆମେ ଚଢ଼ିବାର କଳା ଦ୍ୱାରା ସୁଖଧାମକୁ ଯିବା, ପୁଣି ଆମକୁ ତଳକୁ ଖସିବାକୁ ପଡ଼ିବ, କଳା କମ୍ ହୋଇଯିବ। ନୂଆ ଘର ଯେପରି ଚାକଚକ୍ୟ ଥାଏ, ତାହା 10 ବର୍ଷ ପରେ ନିଶ୍ଚିତ କମିଯାଏ। ତୁମମାନେ ନୂଆ ଦୁନିଆ ସତ୍ୟଯୁଗରେ ଥିଲ। 1250 ବର୍ଷ ପରେ ରାମରାଜ୍ୟ ଆରମ୍ଭ ହେଲା। ଏବେ ତ ଦୁନିଆ ବିଲକୁଲ ତମ ପ୍ରଧାନ ହୋଇଯାଇଛି। ଜନସଂଖ୍ୟା ମଧ୍ୟ ବହୁତ ବଢ଼ିଯାଇଛି। ଦୁନିଆ ବିଲକୁଲ ପୁରୁଣା ହୋଇଯାଇଛି। ସେମାନେ ତ ପରିବାର ନିୟନ୍ତ୍ରଣ ପାଇଁ କେତେ ଯୋଜନା କରୁଛନ୍ତି, କେତେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ଆମେ ଲେଖୁଛୁ, ଏହା ତ ଈଶ୍ୱର ପିତାଙ୍କର କାମ। ସତ୍ୟଯୁଗରେ ମାତ୍ର 9-10 ଲକ୍ଷ ମନୁଷ୍ୟ ରହିବେ, ବାକି ସବୁ ନିଜର ମିଠା ଘର ଶାନ୍ତିଧାମକୁ ଚାଲିଯିବେ। ଏହା ହେଉଛି ଈଶ୍ୱରୀୟ ପରିବାର ନିୟନ୍ତ୍ରଣ। ଗୋଟିଏ ଧର୍ମର ସ୍ଥାପନା, ବାକି ସବୁ ଧର୍ମର ବିନାଶ। ଶ୍ରୀ ବାବା ତ ନିଜର କାମ କରୁଛନ୍ତି। ସେମାନେ କହୁଛନ୍ତି, ଭଲେ ବିକାରରେ ଯାଅ, କିନ୍ତୁ ସନ୍ତାନ ଜନ୍ମ ନ ହୁଅନ୍ତୁ। କିନ୍ତୁ ଏହାଦ୍ୱାରା କିଛି ଲାଭ ହେବନି। ଏ ଯୋଜନା ତ ବେହଦ ପିତାଙ୍କର ହାତରେ ନିହିତ।
ମାନେ ବିବାହ କରିବେ, ପିଲା ଛୁଆକୁ କିଛି ରହିବନି।
କରନି। ଏ ଦୁନିଆରେ ଯେଉଁ ପପୁଲେସନ କଣ୍ଟ୍ରୋଲ କରୁଛନ୍ତି, ପିଲା ଛୁଆ କରନି, ତାଙ୍କର ଇଣ୍ଟେନସନ୍ ସେଇଟା ନା। କିନ୍ତୁ ବାବା କ'ଣ କରୁଛନ୍ତି? ଟୋଟାଲ ପପୁଲେସନ କଣ୍ଟ୍ରୋଲ, ପବିତ୍ର ହୁଅ, ଯୋଗୀ ହୁଅ, ବାସ୍ ଗୋଟିଏ ପବିତ୍ର ଧର୍ମର ସ୍ଥାପନା କରୁଛନ୍ତି, ବାକି ସମସ୍ତଙ୍କର ବିନାଶ। ସେଥିପାଇଁ ବାବା କହିଲେ, ଏ ଯୋଜନା ତ ବେହଦର ପିତାଙ୍କ ହାତରେ ନିହିତ। ବାବା କହୁଛନ୍ତି, ମୁଁ ହିଁ ଦୁଃଖଧାମକୁ ସୁଖଧାମରେ
ସୃଷ୍ଟି କେମିତି ଚାଲିବ? ଲୋକମାନେ କହୁଥିଲେ, ସୃଷ୍ଟି କେମିତି ଚାଲିବ ଯଦି ଆମେ ବଂଶ ନ ବୃଦ୍ଧି କରିବା?
ହଁ, ସୃଷ୍ଟି କେମିତି ଚାଲିବ? ସୃଷ୍ଟିର ମାଲିକ କିଏ?
ସୃଷ୍ଟି ତ ବିନାଶ ବି ଯାଉଛି ନାଇଁ?
ସୃଷ୍ଟିର ମାଲିକ, ହଁ, ସୃଷ୍ଟି ତ ବିନାଶ ହବାକୁ ଯାଉଛି।
ଆଉ ବଢେଇଲେ ବି କି ଲାଭ?
ସୃଷ୍ଟିର
ପପୁଲେସନ ବଢି ବଢି ଗଲେ କଣ ଲାଭ? ସିଆଡୁ ତ ବିନାଶ ହେଇଯିବ।
ବିନାଶ ହବ। ପପୁଲେସନ ବଢେଇଲେ କଣ ଦୁନିଆ ବିନାଶ ହବନି କି? ହବାଟା ତ ହବ ନା।
ହବ।
କାହିଁକିନା ଏଇଟା God's planning for better.
ସେଇଟା ବଡ ତକଲିଫ ହବ। ଆମ ଆଖି ଆଗରେ ଯଦି ଆମ ନିଜ ଲୋକ କିଏ ଛଟପଟ ହବ ତ
କଷ୍ଟ ହବ ନା ନାଇଁ? କଷ୍ଟ ହେଲେ ଆମେ କଣ ଭାବିବା? ଭଗବାନ ଏ ଆମକୁ ନେଇଯାଆନ୍ତୁ, ଇଏ କଷ୍ଟ ନ ପାଆନ୍ତୁ, ନେଇଯାଆନ୍ତୁ, ଏମିତି ଭାବିବା ନା ନାଇଁ?
ବିନାଶ ସମୟରେ ଲୋକ ତ୍ରାହି ତ୍ରାହି କରିବେ, ଭଗବାନଙ୍କୁ ବହୁତ ଲୋକ ନିନ୍ଦା ବି କରିବେ।
ନିନ୍ଦା କରିବେ, ଡାକିବେ, ସବୁ କରିବେ।
I not sure, କିନ୍ତୁ ଡାକିବେ ତ ସିଏ ନ ଆସିଲେ।
ଡାକିବେ, ନିନ୍ଦା କରିବେ, ସବୁ କରିବେ, ନିଜ ନିଜର ପାପର ବୃଦ୍ଧି କରିବେ, ଚାଲିବେ ସମସ୍ତେ ଦଣ୍ଡ ଖାଇକିରି ଏମିତି। ବାବା କହୁଛନ୍ତି, ମୁଁ ହିଁ ଦୁଃଖଧାମକୁ ସୁଖଧାମରେ ପରିଣତ କରି ଆସେ। ମୁଁ ପ୍ରତ୍ୟେକ 5000 ବର୍ଷ ପରେ ଆସେ। କଳିଯୁଗର ଶେଷ ଏବଂ ସତ୍ୟଯୁଗର ଆଦି ସମୟରେ ଆସେ। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ଦୁନିଆ ପତିତରୁ ପାବନ ହୁଏ। ପୁରୁଣା ଦୁନିଆର ବିନାଶ ଏବଂ ନୂଆ ଦୁନିଆର ସ୍ଥାପନା, ଏହା ତ ବାବାଙ୍କର ହିଁ କାମ। ସତ୍ୟଯୁଗରେ ଗୋଟିଏ ଧର୍ମ ହିଁ ଥିଲା। ଏ ଲକ୍ଷ୍ମୀନାରାୟଣ ବିଶ୍ୱର ମାଲିକ ମହାରାଜା ମହାରାଣୀ ଥିଲେ। ଏକଥା ମଧ୍ୟ ତୁମମାନେ ଜାଣିଛ, ଏ ମାଳା କାହାର ତିଆରି ହୋଇଛି। ଉପରେ ଫୁଲ ଶିବବାବା ଅଛନ୍ତି, ତାପରେ ଅଛନ୍ତି ଯୁଗଳଦାନା ବ୍ରହ୍ମା ସରସ୍ୱତୀ। ସେଇମାନଙ୍କର ଏଇ ମାଳା, ଯେଉଁମାନେ ବିଶ୍ୱକୁ ନର୍କରୁ ସ୍ୱର୍ଗ, ପତିତରୁ ପାବନ କରିଥାନ୍ତି। ଯେଉଁମାନେ ସେବା କରିଯାଇଛନ୍ତି, ତାଙ୍କର ହିଁ ସ୍ମାରକରେ। ତେଣୁ ବାବା ବୁଝାଉଛନ୍ତି, ଏମାନେ ସତ୍ୟଯୁଗରେ ପବିତ୍ର ଥିଲେ, ପବିତ୍ର ପ୍ରବୃତ୍ତି ମାର୍ଗ ଥିଲା। ଏବେ ତ ପତିତ ହୋଇଯାଇଛି। ବାବା ସେବା କରିଗଲେ, ସେଥିପାଇଁ ଶିବରାତ୍ରି ପାଳନ କରୁଛୁ। ଦେବତାମାନେ ପବିତ୍ର ପ୍ରବୃତ୍ତି ମାର୍ଗରେ ଥିଲେ, ତେଣୁ ଦେବତାମାନଙ୍କର ପୂଜା କରୁଛନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ପତିତ ପାବନ ଆସ, ଆସି ଆମକୁ ପାବନ କର। ସତ୍ୟଯୁଗରେ କ'ଣ ଏପରି ଡାକିବେ କି? ସୁଖରେ କେହି ବି ବାବାଙ୍କୁ ସ୍ମରଣ କରନ୍ତି ନାହିଁ, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି। ବାବା ହେଉଛନ୍ତି ମୁକ୍ତିଦାତା, ଦୟାଳୁ, ଆନନ୍ଦର ସାଗର, ଯିଏକି ଏଠାକୁ ଆସି ସମସ୍ତଙ୍କୁ ମୁକ୍ତ ଜୀବନ ମୁକ୍ତି ଦେଉଛନ୍ତି। ତାଙ୍କୁ ଡାକୁଛନ୍ତି, ଆସି ଆମକୁ ସୁଇଟ୍ ହୋମ୍ ଶାନ୍ତିଧାମକୁ ନେଇ ଚାଲ। ଏଠାରେ କୌଣସି ସୁଖ ନାହିଁ। ଏହା ହେଉଛି ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ। ସତ୍ୟଯୁଗରେ ରାଜା, ରାଣୀ, ପ୍ରଜା ସମସ୍ତେ ଥାଆନ୍ତି। ଏବେ ବାବା ବତାଉଛନ୍ତି, ତୁମମାନେ କିପରି ବିଶ୍ୱର ମାଲିକ ହେଉଛ। ସେଠାରେ ତୁମ ପାଖରେ ଅମାପ ଅଗଣିତ ଧନ ରହିବ। ସୁନାର ଇଟାରେ ଘର ତିଆରି ହେବ। ମେସିନ୍ ଦ୍ୱାରା ସୁନା ଇଟା ବାହାରିବ। ପୁଣି ସେଥିରେ ମଧ୍ୟ ହୀରା ମୋତି ଜଡ଼ିତ କରିଥାନ୍ତି। ଦ୍ୱାପରେ ମଧ୍ୟ କେତେ ହୀରା ଥିଲା, ଯାହାକି ଲୁଟି ନେଇଗଲେ। ଏବେ ତ ସୁନା କିଛି ଦେଖିବାକୁ ମଧ୍ୟ ମିଳୁନାହିଁ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି।
ଯେତିକି ଅଛି ରେଟ୍ ବି ବହୁତ ହାଇ
ବଢ଼ି ବଢ଼ି ଯାଉଛି। ବାବା କହୁଛନ୍ତି, ମୁଁ ପ୍ରତି 5000 ବର୍ଷ ପରେ ଆସେ। ପୁରୁଣା ଦୁନିଆର ବିନାଶ ପାଇଁ ଏଇ ଅଟୋମିକ୍ ବମ୍ ଆଦି ତିଆରି ହେଇଛି। ଏହା ହେଉଛି ବିଜ୍ଞାନର କରାମତି। ନିଜ ବୁଦ୍ଧି ଦ୍ୱାରା ଏଭଳି ଜିନିଷ ବାହାର କରିଛନ୍ତି, ଯାହାଦ୍ୱାରା ନିଜ କୂଳର ନିଜେ ହିଁ ବିନାଶ କରିବେ। ଏସବୁ କ'ଣ ରଖିବା ପାଇଁ ତିଆରି ହେଇଛି?
ରୁଷ ପାଖରେ ରୁଷ ପାଖରେ 6000 ଆଟମ୍ ବମ୍ ଅଛି, 6000ରୁ ଅଧିକ।
ରାଷିଆ, ଆମେରିକା ଦିଟା ତ ମେଇନ୍ ରୋଲ୍ ପ୍ଲେ କରୁଛନ୍ତି ନା, ବାକି ସବୁ ଦି ପାର୍ଟ ହେଇକି ଥାର୍ଡ ୱାର୍ଲଡ ୱାର।
କେବଳ ରୁଷିଆ ଚାହିଁଲେ ପୁରା ୱାର୍ଲଡ ୱାର ହେଇଯିବ ପୁରା, ମାନେ ପୁରା ଦୁନିଆକୁ ତବାହି ମଚେଇଦବ।
ତ ବାବା କହୁଛନ୍ତି, କ'ଣ ଏସବୁ କ'ଣ ରଖିବା ପାଇଁ ତିଆରି କରୁଛନ୍ତି କି? ଏହାର ପ୍ରୟୋଗ ନିଶ୍ଚିତ କରେ। ଯେ ପର୍ଯ୍ୟନ୍ତ ରାଜଧାନୀ ସ୍ଥାପନ ହୋଇନାହିଁ, ସେ ପର୍ଯ୍ୟନ୍ତ ଲଢ଼େଇ ଲାଗିପାରିବ ହଁ, ଯେ ପର୍ଯ୍ୟନ୍ତ ସତ୍ୟଯୁଗର ରାଜଧାନୀ ସ୍ଥାପନ ହେଇନାହିଁ, ସେବେ ଯାଇ ଲଢ଼େଇ ଲାଗିପାରିବ ନାହିଁ।
ଏ କଥା ଭଗବାନ କହୁଛନ୍ତି। ଯୋଉ ଯେତିକି ହଁ ହଁ ଯେତିକି ଯୋଉ ରାଷ୍ଟ୍ରରେ ଯୋଉ ଯେତିକି ଦେଶରେ ସବୁ ଏଟମ ବମ୍ ଅଛି, ସେ ସବୁ ପ୍ରୟୋଗ କରି ଜଣେ ନିଜର ଉପରେ।
ହଁ ହଁ
ଏଇଟା ଗୋଟେ ବାବା ଏବେ ରଖିଛନ୍ତି ଷ୍ଟକ୍ ମାନେ ଷ୍ଟକ୍ କରି ରଖିଛନ୍ତି।
ହଁ, ରେଡି କରି ରଖିଛନ୍ତି। ବାସ୍।
ଯେ ଆମ ପିଲାମାନେ ଆହୁରି ରେଡି ହେଇନାହାନ୍ତି, ମୋ ପିଲାମାନେ ରେଡି ହେଇନାହାନ୍ତି, ଯେତେବେଳେ ରେଡି ହେଇଯିବେ ମୁଁ ଅନ୍ କରିଦେବି।
ହଁ, ଯେତେବେଳେ ରେଡି ହେଇଯିବେ, ତାଙ୍କ ମାଇଣ୍ଡକୁ ଟଚ୍ କରିଦେ, ସେମାନେ ବାସ୍ ସୁଇଚ୍ ଅନ୍ କଲେ ଦୁନିଆ ବିନାଶ, ୱାର୍ଲଡ ୱାର୍। ଖାଲି ତ ଯୋଉଠି ସେଠି ବସି ବମ୍ ସୁଇଚ୍ ଅନ୍ କଲେ ଫାଟିଲା, ଆଉ କିଛି ନାହିଁ। ବିନାଶ ପାଇଁ ସବୁ ପ୍ରକାର ପ୍ରସ୍ତୁତି ତ ଚାଲିଛି, ତା ସହିତ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ଏତେ ମନୁଷ୍ୟ ଏଠାରେ ରହିବେ ନାହିଁ। ବର୍ତ୍ତମାନ ତୁମମାନଙ୍କୁ ଏ ପୁରୁଣା ଦୁନିଆକୁ ଭୁଲିବାକୁ ପଡ଼ିବ ଏବଂ ସୁଇଟ୍ ହୋମ୍ ସ୍ୱର୍ଗର ରାଜତ୍ୱକୁ ମନେ ପକାଇବାକୁ। ତେଣୁ ଦୁନିଆରେ କ'ଣ ଅଛି?
ଖରାଦିନେ ଏତେ ଖରା ହଉଛି, ସହି ହଉନି।
ହଁ, ସବୁ ଭୀଷଣ। ଶୀତ ଦିନେ ଶୀତ ଭୀଷଣ, ଖରା ଦିନେ ଖରା ଭୀଷଣ, ବର୍ଷା ଦିନେ ବର୍ଷା ବି ଭୀଷଣ। ଯେପରି ନୂଆ ଘର ତିଆରି କଲେ ବୁଦ୍ଧିରେ କେବଳ ନୂଆ ଘର ହିଁ ମନେ ପଡ଼ିଥାଏ ନା, ଏବେ ନୂଆ ଦୁନିଆର ସ୍ଥାପନା ହେଉଛି। ବାବା ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା। ସବୁ ଆତ୍ମାମାନେ ଘରକୁ ଚାଲିଯିବେ, ବାକି ଶରୀର ଏଠାରେ ନଷ୍ଟ ହୋଇଯିବ। ବାବାଙ୍କ ସ୍ମୃତିରେ ଆତ୍ମା ପବିତ୍ର ହୋଇଯିବ। ପବିତ୍ର ତ ନିଶ୍ଚିତ ହେବାକୁ ପଡ଼ିବ। ଦେବତାମାନେ ପବିତ୍ର ଅଟନ୍ତି ନା। ତାଙ୍କ ମନ୍ଦିରରେ କେବେ ବି ବିଡ଼ି, ତମାଖୁ ଆଦି ରଖାଯାଏନି। ସେମାନେ ହେଉଛନ୍ତି ବୈଷ୍ଣବ। ତେଣୁ ସେଇ ଦୁନିଆକୁ ବିଷ୍ଣୁପୁରୀ କୁହାଯାଏ। ତା ହେଉଛି ନିର୍ବିକାରୀ ଦୁନିଆ, ଏହା ହେଉଛି ବିକାରୀ ଦୁନିଆ। ଏବେ ନିର୍ବିକାରୀ ଦୁନିଆକୁ ଯିବାକୁ ହେବ, ବାକି ଅଳ୍ପ ସମୟ ଅଛି। ଏକଥା ନିଜେ ମଧ୍ୟ ଜାଣୁଛନ୍ତି, ଆଣବିକ ବମ୍ ଦ୍ୱାରା ସବୁ ସମାପ୍ତ ହୋଇଯିବ। ଲଢ଼େଇ ତ ଲାଗିବାର ଅଛି। ବୈଜ୍ଞାନିକମାନେ କହୁଛନ୍ତି ଯେ ଆମକୁ କେହି ଯେମିତି ପ୍ରେରଣା ଦେଉଛନ୍ତି, ସେଥିପାଇଁ ଆମେ ତିଆରି କରୁଛୁ। ଜାଣୁଛନ୍ତି ଯେ ଏହାଦ୍ୱାରା ନିଜ କୂଳର ବିନାଶ ଅଛି, କିନ୍ତୁ ତିଆରି ନ କରି ରହିପାରିବେନି। ଶଙ୍କର ଦ୍ୱାରା ବିନାଶ, ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ଜ୍ଞାନ ଯୋଗ୍ୟ
ଏଠି ଶଙ୍କର ଦିଦି କିଏ? ଶଙ୍କର ଏବେ ଭଗବାନ କହୁଛନ୍ତି ଶଙ୍କର ବିନାଶ କରିବେ, ମାନେ ଏଠି ଶଙ୍କର କିଏ?
ଶଙ୍କର ଯାହାର ତୃତୀୟ ନେତ୍ର ଖୋଲିଗଲା, ଜ୍ଞାନ ନେତ୍ର, ତୃତୀୟ ନେତ୍ର ଖୋଲିଲା, ସିଏ ହେଲା ଶଙ୍କର। ସେଇମାନଙ୍କ ଦ୍ୱାରା ଏ ଦୁନିଆର ବିନାଶ
ମାନେ ଯାହା ପାଖରେ ଯୋଉ ଦେଶ ପାଖରେ ଯୋଉ ଏଟମ ବମ୍, ସେମାନେ ଶଙ୍କର। ସେମାନେ ତ ବିନାଶ କରିବେ ନା।
ସେମାନେ ଆଗେ ଶଙ୍କର ହେଇଗଲେ ନାଇଁ କି? ହଁ, ଠିକ କଥା।
ବିନାଶ ଯିଏ କରୁଛି ସିଏ ତ ଶଙ୍କର।
କିନ୍ତୁ ଆକ୍ଚୁଆଲି ବାବା କଣ କଲେ, ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହଉଛି।
ଶଙ୍କର ତ ସେମିତି କିଛି ମାନେ ତ୍ରିଶୂଳ, ସାପ ଲୋକ ସେମିତି କିଛି ନାହିଁ, ଯିଏ ମାନେ ଯୋଉ ସଂହାର କରୁଛି, ବିନାଶ କରୁଛି।
ନା, ମାନେ ଶଙ୍କର ତ୍ରିଶୂଳ ଦ୍ୱାରା ବିନାଶ କରିଥିଲେ, ଏମିତି ଦେଖା ହେଇଛି। ତ୍ରିଶୂଳ ଅର୍ଥ ଦୁନିଆ ତିନି ରୂପରେ ବିନାଶ ହେଉଛି। ଗୋଟେ ହେଲା ଘରେ ଘରେ ଯୁଦ୍ଧ, ଲଢ଼େଇ ଝଗଡ଼ା, ଅଶାନ୍ତି। ଆଉ ଗୋଟେ ହେଲା ଏଟମ୍ ବମ୍, ହାଇଡ୍ରୋଜେନ୍ ବମ୍ ଦ୍ୱାରା, ମିଜାଇଲ୍ସ ଦ୍ୱାରା।
ଆଉ ଗୋଟେ ତୃତୀୟ
ପ୍ରକୃତି ଦ୍ୱାରା ବିନାଶ, ପ୍ରାକୃତିକ ବିପର୍ଯ୍ୟସ୍ତ। ଏବେ ବିନାଶ ସମ୍ମୁଖରେ ଉପସ୍ଥିତ। ଜ୍ଞାନ ଯଜ୍ଞରୁ ହିଁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହୋଇଛି। ଏବେ ତୁମେ ସ୍ୱର୍ଗର ମାଲିକ ହେବା ପାଇଁ ପାଠ ପଢୁଛ।
ଦିଦି, ଏ ବିନାଶରୁ କେମିତି ରକ୍ଷା ପାଇବା, ଗୋଟେ ସର୍ଟକଟ?
ବାବାଙ୍କର ୟାଦ, ଆଉ କିଛି ନାହିଁ।
ଷ୍ଟପ୍ କରିକି ରଖିବାକୁ ପଡ଼ିବ ବହୁତ ସମୟ।
ପୁରା ପ୍ରାକ୍ଟିକାଲ ଏକ୍ଜାମ୍ପଲ, ଯେତେବେଳେ ଚେନ୍ନାଇରେ ସମୁଦ୍ରରେ ହଠାତ୍ ପାଣି ଉଠିଲା ଉପରକୁ, ସେତେବେଳେ ଗୋଟେ ଫ୍ୟାମିଲି ଯାଇଥିଲେ ସମୁଦ୍ର କୂଳ, ଏମିତି ସେ ଯିଏ ଯାହାର ଭେହିକଲରେ ଯାଉଛନ୍ତି ନା, ଯେମିତି ପାଣି ଜୋରରେ ଆସିଲା, ଜଣେ ବାବା, ସେ ଫ୍ୟାମିଲି ଯିଏ ଜ୍ଞାନରେ ଚାଲୁଛି, ବାବା ବୋଲି କହିଲା ଆଡ଼ୁ ଗୋଟେ ଢେଉ ନେଇକି ତାକୁ ଗୋଟେ ବିଲ୍ଡିଂ ଉପରେ ଛିଡ଼ା କରିଦେଲା। ବାକି ସବୁ ଭାସିକି ପଳେଇଲେ। ଖାଲି ବାବା ଦିଲର ସହିତ ଯିଏ ବାବା କହିଲା, ଏ ଫ୍ୟାମିଲିକି ମଧ୍ୟ ଆମେ ରକ୍ଷା କରିପାରିବାନି। ଯିଏ ବାବାଙ୍କ ନାଁ ନେଲା ସିଏ ରକ୍ଷା ପାଇଲା, ନଥିଲେ ନାହିଁ, ଯାହା ଲେଖା ତାର।
ଭୋପାଳ ଗ୍ୟାସ ଦୁର୍ଘଟଣା ମଧ୍ୟ ଏମିତି ହେଇଥିଲା।
ହଁ ହଁ ହଁ
ବାହାରେ ମାନେ ତାଙ୍କ ଆଶ୍ରମରେ ଗ୍ୟାସ ଲାଗିକି ସବୁ ଗ୍ୟାସ ଲିକ୍ ହେଇଯାଇଥିଲା।
ଆଶ୍ରମ ନାହିଁ, ସେ ଜାଗାଟା ଗ୍ୟାସ୍ ଫ୍ୟାକ୍ଟ୍ରି। ଗ୍ୟାସ୍ ଫ୍ୟାକ୍ଟ୍ରିରେ ଯେତେବେଳେ ଗ୍ୟାସ୍ ବ୍ଲାଷ୍ଟ ହେଇଗଲା, ଗାଁ ସାରା ଲୋକ ମରିଗଲେ, ଖାଲି ଦିଟା ଭଉଣୀ ବଞ୍ଚିଛନ୍ତି। କେମିତି?
ମାନେ ଚମତ୍କାର।
ହଁ, ସେମାନେ ଆଶ୍ରମ ଭିତରେ ଅଛନ୍ତି। ତାଙ୍କୁ ଉଠିଲେ ଯେତେବେଳେ ରୁନ୍ଧି ଲାଗିଲା, ଅମୃତବେଳା ଯୋଗ କରୁଛନ୍ତି, ରୁନ୍ଧି ଲାଗିଲା। ରୁନ୍ଧି ଲାଗିବାରୁ କବାଟ ସବୁ ଚାରିଆଡ଼େ ବନ୍ଦ କରିଦେଲେ। ବନ୍ଦ କରିଦେଲେ, ତାପରେ ତାଙ୍କୁ ଶୋଷ ଲାଗିଲା, ପାଣି ପିଇଲେ। ତାଙ୍କୁ ଏ ନଲେଜ ତ କିଛି ନାହିଁ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ବାବା ତାଙ୍କୁ ଯେମିତି ଟଚିଂ କରୁଛନ୍ତି।
ସେତେବେଳେ ବି ତାଙ୍କେ ଜାଣିନାହାନ୍ତି ଗାଁ ଲୋକ ସବୁ ମରି
ମରିଗଲେଣି ନା, କିଛି ଜଣା ନାହିଁ। ପରେ ଯେତେବେଳେ କବାଟ ଖୋଲି ଦେଖିଲା ବେଳୁ କିଏ ବଞ୍ଚି ନାହାନ୍ତି, ସେ ଦି ଜଣ ବଞ୍ଚନ୍ତି ସେ ଗାଁରେ।
ଏଠୁ କଣ ମାନେ ଆମକୁ ଶିଖିବାକୁ ମିଳୁଛି?
ବାବାର ୟାଦ ହିଁ ଆମ ସବୁ କ୍ଷେତ୍ରରେ ବଞ୍ଚେଇ ପାରେ, ଆଉ କିଛି ନାହିଁ।
ରକ୍ଷା କବଚ।
ରକ୍ଷା କବଚ, ବାବାଙ୍କର ଯୋଗ ହିଁ ରକ୍ଷା କବଚ, ସୁରକ୍ଷା କବଚ। ସେଥିପାଇଁ ନା ମୂଳ କଥା ହେଲା ଯୋଗ। ବାବା ଏତେ କଥା ବୁଝାଉଛନ୍ତି, ଗୋଟିଏ କଥା ବୁଝେଇବା ପାଇଁ ଯେ ବାବାର ୟାଦରେ ଆଗା ସୁଖ ଅଛି, ବାବା ୟାଦରେ ଶାନ୍ତି ଅଛି, ବାବା ୟାଦରେ ସବୁ ଚମତ୍କାର ହେଇପାରିବ।
ଅନ୍ତିମ ସମୟରେ ଯିଏ ମନେ ପଡ଼ିଲା, ମାନେ ବାବା ତାକୁ ରକ୍ଷା କରିପାରିବେ।
ନିଶ୍ଚୟ।
ସପୋଜ ମୋ ମମି ମନେ ପଡ଼ିଲା ଅନ୍ତିମ ସମୟରେ, ବିନା ସମୟରେ।
ହଁ,
ତ ବାବାଙ୍କର ରକ୍ଷା କବଚ ମୋତେ କାମ ଦଉନି?
ନା ନା ନା, ତମର ତ ବୁଦ୍ଧି ମମି ପାଖକୁ ପଳେଇଲା, ଆଉ ବାବା କୁଆଡ଼େ ତମକୁ ରକ୍ଷା କରିବେ? ଯିଏ ବାବାଙ୍କୁ ୟାଦ କରିବ, ବାବା ତାକୁ ୟାଦ କରିବେ। ଯିଏ ବାବାଙ୍କୁ ୟାଦ କରିବ, ବାବା ତାକୁ ରକ୍ଷା କରିବେ। ବାକି ବୁଦ୍ଧି ନା,
ଆଉ ଏଇଟା ନାହିଁ ଯେ ମୁଁ କେତେ ବର୍ଷ ହେଲା ସେବା କରି ଆସିଛି, ମୁଁ 20 ବର୍ଷ ହେଲା ସେବା କରି ଆସି ଏତିକି ଦେଇଛି, ବାବାଙ୍କୁ ଏତିକି ଆଶ୍ରମ ଦେଇଛି, ଏସବୁ କିଛି କାମ ଦଉନି।
କିନ୍ତୁ ବହୁତ କାଳର ଅଭ୍ୟାସ। ନାଇଁ। ମାତ୍ର ବାବା କହୁଛନ୍ତି ବହୁତ କାଳର ଅଭ୍ୟାସ ଥିଲେ ହିଁ ଜଣେ ଲାଷ୍ଟ ସମୟରେ ବାବାଙ୍କୁ ୟାଦ କରିପାରିବ। ଯେ ବହୁତ କାଳର ଅଭ୍ୟାସ କରିନଥିବ, ଲାଷ୍ଟ ସମୟରେ ମଧ୍ୟ ସେ ବାବାଙ୍କୁ ମନେ ପକେଇ ପାରେନି। ଅସମ୍ଭବ ଏଇଟା। ସବୁ ଲିଙ୍କ ଅଛି ନା। ତିନିଟା ଜିନିଷ ବାବା କହୁଛନ୍ତି, ଯୋଉଟା ହବ ଅଚାନକ ହବ। ଦ୍ୱିତୀୟରେ ଅଚାନକ ପାଇଁ ସଦା ପ୍ରସ୍ତୁତ ହେଇକି ରୁହ। ସଦା ପ୍ରସ୍ତୁତ କିଏ ହୋଇପାରିବ? ଯେ ବହୁତ କାଳର ଅଭ୍ୟାସ କରିଥିବ, ସିଏ ହିଁ ଯେକୌଣସି ଜିନିଷ ଅଚାନକ ହେଲା ବେଳକୁ ସେ ଏବେ ରେଡ଼ି ହେଇପାରିବ। ବହୁତ କାଳର ଅଭ୍ୟାସ ନଥିଲେ ମଧ୍ୟ ଆମର ଦେଖ ମମି ଆଡ଼େ ସବୁବେଳେ ବୁଦ୍ଧି ଥାଉଛି, ତ ବିନାଶ କାଳରେ ମଧ୍ୟ ଆମେ ଚାହିଁଲେ ମଧ୍ୟ ବାବା ମନେ ପକେଇ ପାରିବେ, ମମି ଆଡ଼େ ଯିବ। ଯଦି ଆମେ ବହୁତ ସମୟ ବାବା ୟାଦ କରିବାର ଅଭ୍ୟାସ କରିଥିବା, ତାହେଲେ ବିନାଶ ସମୟରେ ମଧ୍ୟ ଆମକୁ ବାବା ହିଁ ୟାଦ ଆସିବେ। ଏବେ ତୁମେ ସ୍ୱର୍ଗର ମାଲିକ ହେବା ପାଇଁ ପାଠ ପଢୁଛ। ଏ ପୁରୁଣା ଦୁନିଆର ଶେଷ ହୋଇ ନୂଆ ହୋଇଯିବ। ଏ ଚକ୍ର ଘୁରି ଚାଲିଛି। ଇତିହାସର ପୁନରାବୃତ୍ତି ନିଶ୍ଚିତ। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ପରେ ପୁଣି ଚନ୍ଦ୍ରବଂଶୀ, କ୍ଷତ୍ରିୟ ଧର୍ମ, ଇସଲାମୀ, ବୌଦ୍ଧ ଆଦି ଆସିଲେ। ପୁଣି ଯେଉଁମାନେ ପ୍ରଥମ ନମ୍ବରରେ ଥିଲେ ସେମାନେ ନିଶ୍ଚିତ ଆସେ, ଆଉ ସବୁ ବିନାଶ ହୋଇଯାଏ। ତୁମମାନଙ୍କୁ କିଏ ପାଠ ପଢ଼ାଉଛନ୍ତି? ନିରାକାର ଶିବ ବାବା। ସେ ହିଁ ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ଯିଏକି ଏଠାକୁ ଆସିବା ମାତ୍ରେ ପାଠ ପଢ଼ାଇବା ଆରମ୍ଭ କରିଦିଅନ୍ତି। ତେଣୁ ଲେଖା ହୋଇଛି, ଶିବ ଜୟନ୍ତୀ ହିଁ ଗୀତା ଜୟନ୍ତୀ ଏବଂ ଗୀତା ଜୟନ୍ତୀ ହିଁ ଶ୍ରୀକୃଷ୍ଣ ଜୟନ୍ତୀ। ଶ୍ରୀ ବାବା ସତ୍ୟଯୁଗର ସ୍ଥାପନା କରୁଛନ୍ତି, ଯାହାକୁ କୃଷ୍ଣପୁରୀ କୁହାଯାଉଛି। ଏବେ ତୁମକୁ କୌଣସି ସାଧୁ ସନ୍ଥ ମନୁଷ୍ୟ ପାଠ ପଢ଼ାଉନାହାନ୍ତି। ସିଏ ହେଉଛନ୍ତି ଦୁଃଖ ହର୍ତ୍ତା, ସୁଖକର୍ତ୍ତା, ଅବିନାଶୀ ପିତା, ଯିଏକି ତୁମମାନଙ୍କୁ 21 ଜନ୍ମର ବର୍ଷ ଦେଉଛନ୍ତି। ବିନାଶ ନିଶ୍ଚିତ ହେବ। ଏହି ସମୟ ପାଇଁ ହିଁ କୁହାଯାଏ, କାହାର ମାଟି ତଳେ ପୋତି ହୋଇଯିବ, କାହାର ରାଜା ଖାଇଯିବ, କାହାର ଚୋରି ମଧ୍ୟ ବହୁତ ହେବ, ନିଆଁ ମଧ୍ୟ ଲାଗିବ। ସଫଳ ହେବ ତାର ଯିଏ ବାବାଙ୍କ ସେବାରେ ଲଗେଇଥିବ। ଆମେ ଯିଏ ଯେତିକି ବାବା
ବ୍ରହ୍ମ କୁମାରୀ ଭାଇ ଭଉଣୀ ମାନେ ଚେଞ୍ଜ କରୁଛନ୍ତି, ଯେତିକି ସବୁ ଯୋଉ ଆସୁଛନ୍ତି ସବୁ।
ହଁ, ନିଶ୍ଚୟ। ଯେଉଁମାନେ ଯିଏ ଯେତିକି ସଫଳ କଲା, ତାର ସେତିକି ଭାଗ୍ୟ ତିଆରି ହେଲା। ରାଜଧାନୀ ସ୍ଥାପନା ହେଉଛି ନା, ସମସ୍ତେ ଏକାପରି କ'ଣ ନିଜର ସଫଳ କରି କରିବା ଅନୁସାରେ ପାଇବେ। ଏ ଯଜ୍ଞରେ ସବୁ ସ୍ୱାହା ହେଇଯିବେ। ଏବେ କିଛି କିଛି ଲାଗିବ, ପୁଣି ବନ୍ଦ ହେଇଯିବ। ବାକି ଅଳ୍ପ ଡେରି ଅଛି। ସମସ୍ତେ ପରସ୍ପର ଭିତରେ ଲଢ଼େଇ କରିବେ, ଯାହାଙ୍କୁ ଛଡ଼ାଇବାକୁ କେହି ରହିବେ ନାହିଁ। ରକ୍ତର ନଦୀ ପରେ ପୁଣି ଦୁଧର ନଦୀ ବହିବ। ଏହାକୁ ଖୁନେ ନାହେକ ଅର୍ଥାତ୍ ରକ୍ତପାତର ଖେଳ କୁହାଯାଏ।
ମାନେ ଇତିହାସରେ ଯୋଉ ଶାସ୍ତ୍ରରେ ଲୋକମାନେ ଯୋଉ ଜାଣିଥିଲେ ରାମାୟଣ ମହାଭାରତ, ତାଠୁ ବି ଭୟଙ୍କର ଯୁଦ୍ଧ ଆଗକୁ ହବାର ଅଛି।
ହଁ, ଏବେ ଭାରତ ପାକିସ୍ତାନ ଯେତେବେଳେ ଡିଭାଇଡ ହେଲା, ମାନେ ହିନ୍ଦୁମାନେ ମୁସଲିମମାନଙ୍କୁ, ମୁସଲିମମାନେ ହିନ୍ଦୁମାନଙ୍କୁ ଦେଖିଲେ ହାଣି ଦଉଥିଲେ, ମାରି ଦଉଥିଲେ।
ବହୁତ ଲୋକଙ୍କର ରକ୍ତପାତ ହେଇଥିଲା।
ହଁ, ତ ରକ୍ତର ନଦୀ ବହିଥିଲା।
ସେଗୁଡ଼ା ଗୋଟେ ଗୋଟେ ସାମ୍ପୁଲ ଖାଲି, ଏବେ ତ ରିଏଲ ତ ଆଗକୁ ହବ।
ହଁ, ସନ୍ତାନ ମାନେ ଏହାର ସାକ୍ଷାତକାର ମଧ୍ୟ କରିଛନ୍ତି। ହେଲା, ସେଇ କଥା ବାବା କହୁଛନ୍ତି।
କେତେ ଜଣ ବାବା ମାନେ ସାକ୍ଷାତକାର କରୁଛନ୍ତି ଏସବୁ ଆଗକୁ କଣ ହବ?
1947ରେ ଏସବୁ ହେଇଥିଲା, ଦେଖିଛନ୍ତି ନା? ତ ବାବା ସେ ତ ଦେଖିଛନ୍ତି ନା, ସେଇଟା ବାବା କହୁଛନ୍ତି। ପୁଣି ଏ ଆଖିରେ ମଧ୍ୟ ଦେଖିବେ। ତେବେ ବିନାଶ ପୂର୍ବରୁ ବାବାଙ୍କୁ ମନେ ପକାଇ ହେବ, ଯାହାଦ୍ୱାରା ଆତ୍ମା ତମ ପ୍ରଧାନରୁ ସତ
ବିନାଶ ପୂର୍ବରୁ ଦେଖିବାକୁ ପଡ଼ିବ।
ହଁ।
ମାନେ ସାକ୍ଷାତକାର।
ବିନାଶ ପୂର୍ବରୁ ବାବାଙ୍କୁ ମନେ ପକାଇବା ହେବ। ବାବାଙ୍କୁ ମନେ ପକାଅ, ଯାହାଦ୍ୱାରା ଆତ୍ମା ତମ ପ୍ରଧାନରୁ ସତ ପ୍ରଧାନ ହୋଇଯିବ। ବାବା ନୂଆ ଦୁନିଆ ସ୍ଥାପନ କରିବା ପାଇଁ ତୁମକୁ ପ୍ରସ୍ତୁତ କରୁଛନ୍ତି। ରାଜଧାନୀ ସମ୍ପୂର୍ଣ୍ଣ ସ୍ଥାପନ ହୋଇଗଲେ ପୁଣି ବିନାଶ ହୋଇଯିବ। ରାଜଧାନୀ ସମ୍ପୂର୍ଣ୍ଣ ସ୍ଥାପନା ହୋଇଗଲେ ପୁଣି ବିନାଶ ହୋଇଯିବ ପୁରୁଣା ଦୁନିଆର। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାର। ବିଷ୍ଣୁପୁରୀକୁ ଯିବା ପାଇଁ ନିଜକୁ ଯୋଗ୍ୟ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ପାବନ ହେବାକୁ ପଡ଼ିବ। ଅଶୁଦ୍ଧ ଖାଦ୍ୟପାନୀୟ ସବୁ ତ୍ୟାଗ କରିବାକୁ ପଡ଼ିବ। ବିନାଶ ପୂର୍ବରୁ ନିଜର ସବୁକିଛି ସଫଳ କରିବାକୁ ହେବ। ସେକେଣ୍ଡ, ଶୀଘ୍ର ଶୀଘ୍ର ପାଠ ପଢ଼ି ବୁଦ୍ଧିମାନ ହେବାକୁ ପଡ଼ିବ। କୌଣସି ପ୍ରକାର ବିକର୍ମ ନ ହେଉ, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବରଦାନ, ଅଭିଯୋଗକୁ ଯୋଗରେ ପରିବର୍ତ୍ତନ କରୁଥିବା ସ୍ୱତଃ ଏବଂ ନିରନ୍ତର ଯୋଗୀ ହୁଅ। ସଙ୍ଗମ ଯୁଗର ବିଶେଷତା ହେଲା, ଏବେ ଏବେ ପୁରୁଷାର୍ଥ କର, ଏବେ ଏବେ ପ୍ରତ୍ୟକ୍ଷ ଫଳ ପାଅ।
ଏବେ ସ୍ମୃତି ସ୍ୱରୂପ ହୁଅ, ଏବେ ପ୍ରାପ୍ତିର ଅନୁଭବ କର। ବାସ୍, ବାବାଙ୍କୁ ୟାଦ କଲେ ଆଉ ପ୍ରାପ୍ତି ସ୍ୱରୂପ। ଯିଏ ବାବାଙ୍କୁ ୟାଦ କରିବ, ସେ ତ ନିଶ୍ଚିତ ରୂପେ କିଛି ନା କିଛି ପ୍ରାପ୍ତି କରିବ, ସେ ନିଶ୍ଚୟ ଅନୁଭବ କରିବ।
କୌଣସି କଥାର ଅଭିଯୋଗ କରିବାନି।
ନା, କମ୍ପ୍ଲେନ୍ ନାହିଁ। ବାବା କ୍ଲିୟର କରି କହିଛନ୍ତି, ଭବିଷ୍ୟତର ଗ୍ୟାରେଣ୍ଟି ତ ନିଶ୍ଚିତ ରହିଛି, କିନ୍ତୁ ଭବିଷ୍ୟତ ଠାରୁ ଶ୍ରେଷ୍ଠ ଭାଗ୍ୟ ବର୍ତ୍ତମାନ ହିଁ ପ୍ରାପ୍ତ କରୁଛ। ଯଦି ଏ ଭାଗ୍ୟର ସ୍ମୃତି ରହିବ, ତେବେ ତୁମର ଯୋଗ ସ୍ୱତଃ ହିଁ ଲାଗି ରହିବ। ତେବେ ଯେଉଁଠି ଯୋଗ ଅଛି, ସେଠାରେ ଅଭିଯୋଗ ନାହିଁ। କ'ଣ କରିବି, କିପରି କରିବି, ଏହା ମୋ ଦ୍ୱାରା ହେଉନି, ଟିକେ ସାହାଯ୍ୟ କରିଦିଅ, ଏସବୁ ହେଉଛି ଅଭିଯୋଗ।
ଷ୍ଟ୍ରେସ୍ ଆସୁଛି, ଯାହା ବି ଯୋଉ ପିସ୍ ରହୁନି ମାଇଣ୍ଡରେ, ଫ୍ୟୁଚର ଚିନ୍ତା, ଏସବୁ ଯୋଗ ନ ଲାଗିବା ଯୋଗୁଁ ରହୁଛି।
ହଁ, ତେଣୁ ଅଭିଯୋଗ କରିବା ଛାଡ଼ି ସ୍ୱତଃ ଯୋଗୀ, ନିରନ୍ତର ଯୋଗୀ ହୁଅ। ସ୍ଲୋଗାନ: ଯେଉଁମାନେ ନିଜକୁ ଅତିଥି ମନେକରି ଚାଲିଥାନ୍ତି, ସେଇମାନେ ହିଁ ମହାନ ସ୍ଥିତିର ଅନୁଭବ କରିଥାନ୍ତି। ଅବ୍ୟକ୍ତ ଇଶାରା: ଏକତା ଏବଂ ବିଶ୍ୱାସର ବିଶେଷତା ଦ୍ୱାରା ସଫଳତା ସମ୍ପନ୍ନ ହୁଅ। ସଂଗଠନର ବଳ, ସ୍ନେହର ବଳ, ପରସ୍ପରକୁ ସହଯୋଗ ଦେବାର ବଳ ଏବଂ ସହନଶୀଳତାର ବଳ ଜମା କରିଚାଲିଲେ ମାୟା କେବେ ବି ଆକ୍ରମଣ କରିପାରିବ ନାହିଁ ଏବଂ ଜୟ ଜୟକାର ଶବ୍ଦ ଶୁଣାଯିବ। ଯଦି ସଂଗଠନରେ ଆମର ବଳ ଅଛି, ମାୟା କିଛି କରିପାରିବନି। ପରସ୍ପର ଯଦି ସହଯୋଗ କରିବାର ବଳ ଅଛି, ତାହେଲେ ମଧ୍ୟ ମାୟା ଏଠି କିଛି କରିପାରିବନି। ପରସ୍ପର ସହିତ ସ୍ନେହ ଥିଲେ ମଧ୍ୟ ମାୟା ଆମର କିଛି ହେଲେ
ପୂର୍ବରୁ ବି ପଚାରିଥିଲି ଯେ ସଂଗଠନ ରହିଲେ ପ୍ରୋବ୍ଲେମ ବି ମଧ୍ୟ ହେଉଛି।
ହଁ, ପ୍ରୋବ୍ଲେମ୍ କେତେବେଳେ ହେଉଛି ସଂଗଠନରେ? ଯେତେବେଳେ ଜଣେ ଜଣର ୱିକନେସ୍କୁ ଦେଖୁଛେ। ଯଦି ସ୍ନେହ ଥାଉଛି, ତାର ୱିକନେସ୍ ଦେଖାଯାଉଛି କି? ଦେଖାଯାଉନି ନା।
ସୋସିଆଲ ମିଡ଼ିଆରେ ମଧ୍ୟ କହୁଛି, ଏକୁଟିଆ ରହିଲେ ପୁରା ରାଜା ଭଳିଆ ରହିବେ, କିଛି ବି କରିପାରିବେ, ଏସବୁ ଖାଲି ଶୁଣିବା ପାଇଁ ମଜା ଲାଗେ।
ଶୁଣିବା ପାଇଁ। ଏକା ରହିଲେ ଜୀବନର ଆନନ୍ଦ ନେଇପାରିବେ କି କେବେ ହେଲେ? ଆମେ କିଛି ଏକା ରହିଲେ ମଧ୍ୟ କିଛି ଦେଲେନି, କିଛି ନେଲେନି।
ଯେ ଏକୁଟିଆ ଆଦମି କିଛି ବି କରିପାରେ ପୁରା।
ହଁ, କିଛି ବି କରିପାରିବେ, ମାତ୍ର କିଛି କରିବା ଇଚ୍ଛା ଲାଗିବ।
କିନ୍ତୁ ଏସବୁ ଡାଇଲଗ ଶୁଣିବା ପାଇଁ ବେଷ୍ଟ ଲାଗିବ।
ହଁ, ପ୍ରାକ୍ଟିକାଲ ନାହିଁ ଯାକ। ତେଣୁ
ପରିବାରରେ ମଧ୍ୟ ଯଦି ଆମେ ସମସ୍ତ ଭଲ ସମ୍ପର୍କ ରହୁଛୁ, ବହୁତ ବଢିଆ ଲାଗୁଛି, ସେଇଠି ହିଁ ସ୍ୱର୍ଗ ଫିଲ୍ ଆସୁଛି।
ହଁ, ଆମ ପରିବାର ଛାଡ଼ି ଯିବାକୁ ଇଚ୍ଛା ଲାଗୁଛି କି? ପରିବାର ସ୍ନେହ ନଥିଲେ ନା ପରିବାରଟା ଛାଡ଼ି ଦିନ ସାରା ଘରେ ବାହାରେ ରହୁଛନ୍ତି। ତ ସଂଗଠନର ବଳ, ସ୍ନେହର ବଳ, ପରସ୍ପରକୁ ସହଯୋଗ ଦେବାର ବଳ ଏବଂ ସହନଶୀଳତାର ବଳ ଜମା କରିଚାଲିଲେ ମାୟା କେବେ ବି ଆକ୍ରମଣ କରିପାରିବ ନାହିଁ। ତ ସଂଗଠନରେ ରହିବା ପାଇଁ ଆମକୁ ସହନଶୀଳତା ମଧ୍ୟ ଦରକାର, ତାହେଲେ ମାୟା କିଛି କରିପାରିନି ଏବଂ ଜୟ ଜୟକାର ଶବ୍ଦ ଶୁଣାଯିବ। ଯେତେବେଳେ ଏତେ ସବୁ ଆତ୍ମା ଅନେକ ହୋଇଥିଲେ ମଧ୍ୟ ଏକ ଭଳି ଦେଖାଯିବେ, ଏକ ଅର୍ଥାତ୍ ଜଣଙ୍କର ହିଁ ଲଗନରେ ମଗନ ରହିଥିବାର ଦେଖାଯିବେ ଏବଂ ଏକରସ ସ୍ଥିତିରେ ସ୍ଥିତ ରହିଥିବେ, ସେତେବେଳେ ହିଁ ପ୍ରତ୍ୟକ୍ଷତାର ଚିହ୍ନ ଦେଖିବାକୁ ମିଳିବ। ତେଣୁ ତୁମମାନଙ୍କର ପ୍ରତିଜ୍ଞା ହିଁ ପ୍ରତ୍ୟକ୍ଷତାକୁ ପାଖକୁ ନେଇ ଆସିବ। ଆମର ପ୍ରତିଜ୍ଞା ହିଁ ପ୍ରତ୍ୟକ୍ଷତାକୁ ପାଖକୁ ନେଇ ଆସିବ। ଆଚ୍ଛା, ଓମ୍ ଶାନ୍ତି।